ଭଗବତ ଗୀତା ଗୋଟେ ବହୁତ ସୁନ୍ଦର ଫିଲ୍ମ, ମିନ୍ସ ଆଜିକା ଜେନେରେସନ୍ସ ପାଇଁ is a punch film କହିବାକୁ ଗଲେ ଚଳିବ। ମିନ୍ସ ଆମେ ଯେଉଁ ସ୍ପିରିଚୁଆଲିଟିରୁ ଦୂରେଇ ଯାଉଛନ୍ତି, ଆମେ କିପରି ତାକୁ ଆଡାପ୍ଟ କରିବା ନିଜ ଭିତରେ, ଭଗବାନଙ୍କ ଉପରେ କିପରି ବିଲିଭ୍ ଆମେ କ୍ରିଏଟ୍ କରିବା, ତ ସେଥିଲାଗି ଏଇଟା ଗୋଟେ ବହୁତ ସୁନ୍ଦର ଫିଲ୍ମ। ଆଉ ଯେଉଁ ଗୀତ ଏଥିରେ ଅଛି, ମ୍ୟୁଜିକ୍ ଅଛି, ମୁଁ ଯେଉଁ ଗୀତରେ ସ୍ପେଶାଲି ଅଛି ମନ୍ନତରେ, is a very romantic song, full of thrillers, ବହୁତ ଭଲ ହେଇଛି। ଆଉ କମ୍ପୋଜିସନ୍ସ, କେମିଷ୍ଟ୍ରିଜ୍ ବି ବହୁତ ଭଲ ଅଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ ମ୍ୟୁଜିକ୍। ନ୍ୟୁ କମର ନାହିଁ, ଫାର୍ଷ୍ଟ ଅଫ୍ ଅଲ୍ ଥିଙ୍ଗ ଆମକୁ କନଫିଡେଣ୍ଟ ରହିବାର ଅଛି ନିଜ ଭିତରେ। ଦେନ୍ ଜଣଙ୍କର ଯଦି ପର୍ସନାଲି ଗୋଟେ କନଫିଡେଣ୍ଟ ନାହିଁ, ସେ କ୍ୟାମେରା ଆଗରେ କେମିତି ନିଜକୁ ଶୋ କରିବ? ତ ଯେମିତି ମୁଁ କହିଲି କି personality is the very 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 real and natural thing. ଆଉ ଯାହା ଭିତରେ ପର୍ସନାଲିଟିର କମି ଅଛି ନା, ସେ କେବେ ବି କ୍ୟାମେରା ଫ୍ରଣ୍ଟରେ ନିଜକୁ ସହି ସଲାମତ ପ୍ରେଜେଣ୍ଟ କରିପାରିବନି। ତ ମୁଁ ବିଲିଭ୍ କରେ କି I have to stay strong at all time.
ଏଠି କଣ
ଗୋଟାଏ ହିଁ ଗୀତ ଅଛି ମନ୍ନତରେ।
ଯେତେବେଳେ ଫିଲ୍ମ।
ଖୁସି ଲାଗିଲା because ଏଟା ଗୋଟେ ସାଉଥ ଇଣ୍ଡିଆନ୍ ମୁଭିର ସଙ୍ଗ, ତ ମୋତେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଗୋଟେ ପ୍ରୋଜେକ୍ଟରେ କାମ କରିବାକୁ ସୁଯୋଗ ମିଳିଲା। ଆମର ଯିଏ ହିରୋ ବି ଅଛନ୍ତି, ସାର୍ ଯିଏ ଅଛନ୍ତି, ସେ ବି ବାହାରର ଅଛନ୍ତି। ମୁଁ ବହୁତ ଫାର୍ଷ୍ଟ ଭାବିଥିଲି କି କେମିତି କ'ଣ କରିବି, କେମିତି କମ୍ପୋଜିସନ୍ ଥିବ, କେମିତି କେମିଷ୍ଟ୍ରି ଆମର ଜମିବ। ବଟ୍ ଯେତେବେଳେ ଆସିଲି ସୁଟ୍କୁ, ଦେଖିଲି ସାର୍ ବହୁତ ଭଲ, ଆମର ଡିରେକ୍ଟର ବି ଯିଏ ଅଛନ୍ତି ସେ ବହୁତ ବଢ଼ିଆ, ବହୁତ ମିନ୍ସ ଫ୍ରି କରିଦେଉଛନ୍ତି ଏନଭାରମେଣ୍ଟକୁ ଆମକୁ କାମ କରିବାକୁ। ତ ଆର୍ଟିଷ୍ଟମାନଙ୍କୁ ୟାଠୁ ଅଧିକ କ'ଣ ଦରକାର କି ଫ୍ରିଲି ଆମେ କାମ କରିବାକୁ ଚାହୁଁ ବାସ୍। ବବି ଭାଇ, ଓଫ୍, କ'ଣ କହିବି, ସିଏ ତ ଗୁରୁ, ତାଙ୍କ ପାଦ ଛୁଇଁଦେଲେ ସରିଗଲା। ବହୁତ ଖୁସି ଲାଗୁଛି। ସିଏ ଆମେ ଖାଇବା ବେଳେ ବି ଆମକୁ ହସଉଥିଲେ, ଆମେ ମେକଅପ୍ ରୁମ୍ରେ ବି ବସୁଥିଲୁ, ଆମକୁ ହସଉଥିଲେ, ତାଙ୍କ ଲାଇଫ୍ର ସବୁ ଷ୍ଟୋରିଜ୍ କହୁଥିଲେ, ସେ କେମିତି ସବୁ ମଜା କରୁଥିଲେ, ମସ୍ତି କରୁଥିଲେ, ତାଙ୍କର କେମିତି ସବୁ ଥିଲେ, ତାଙ୍କ ଫ୍ରେଣ୍ଡସ୍ ମାନେ, ତାଙ୍କ ବେଳେ ନ୍ୟୁ କମର୍ସ ମାନେ କେମିତି ଥିଲେ, ଏବେ କେମିତି ସବୁ ଫିଲିଙ୍ଗ ସେୟାର କରୁଥିଲେ, ଆମକୁ ଶିଖଉଥିଲେ ଆକ୍ଟିଂ କ'ଣ। ତ very happy to be find him ଆମ ସମସ୍ତଙ୍କ ଭିତରେ। ଇଗୋ ମତଲବ ଫାର୍ଷ୍ଟ ଅଫ୍ ଅଲ୍ ଥିଙ୍ଗ ଜଣଙ୍କର ସେଲ୍ଫ ରେସ୍ପେକ୍ଟ ରହିବା ଦରକାର। ମୁଁ ଭାବେନି କି ପର୍ସନାଲି ଇଗୋ ରହିବାଟା ଇମ୍ପୋର୍ଟାଣ୍ଟ ବୋଲି, because ଯେତେବେଳେ ଆମର ଇଗୋ ଆସିବା ଆରମ୍ଭ ହେଇଯାଏ, ଆମର ଡାଉନଫଲ୍ ହେବା ଆରମ୍ଭ ହେଇଯାଏ। ଆଉ ୱାନ୍ସ ଡାଉନଫଲ୍ ହେଲା ମାନେ ତମେ ଯାହା ବି କର, you may be a teacher, ତମେ ଜଣେ ଡକ୍ଟର ହୁଅ, ଡାନ୍ସର ହୁଅ, ଆକ୍ଟର ହୁଅ, ଇଗୋ ୱାନ୍ସ ଆସିଗଲା ମାନେ ଆମର ଡାଉନଫଲ୍ ଷ୍ଟାର୍ଟ ହେଇଯାଏ। ସୋ ଆମ ଭିତରେ ସେଲ୍ଫ ରେସ୍ପେକ୍ଟ ରହିବା ଦରକାର, ତାକି ଆମକୁ କେହି ଆଙ୍ଗୁଠିଟା ନ ଉଠଉ। But ego is a very bad thing in my words. ଆଜ୍ଞା ହଁ, ମୁଁ କହିବାକୁ ଚାହିଁବି ଏଇଟା ସତ କଥା। ଗୋଟେ ଥାଏ ସଙ୍ଗ ଦୋଷ। ତ ଭଗବାନ ସବୁବେଳେ ଦି ପ୍ରକାର ଲୋକଙ୍କୁ ଗଢ଼ିଛନ୍ତି, ଜଣେ ଭଲ, ଜଣେ ଖରାପ। ତ ସେଟା ଆପଣ ଚୁଜ୍ କରିବେ, ମୁଁ ଭଲ ସାଙ୍ଗରେ ପଡ଼ିବି ନା ଖରାପ ସାଙ୍ଗରେ। ଯଦି ମୁଁ ଖରାପ ସାଙ୍ଗରେ ପଡ଼ିଲି, I will be the bad girl. ଯଦି ମୁଁ ଭଲ ସାଙ୍ଗ ହେଲି, ମୋ ମାଇଣ୍ଡରେ ଭଲ ଚିନ୍ତା ଆସିଲା, ତ I will be good girl. Means ସେଥିପାଇଁ ମୋ ମାଇଣ୍ଡକୁ ସବୁବେଳେ ଆମେ ସ୍ପିରିଚୁଆଲ ଆଡ଼କୁ ରଖିବା ଦରକାର, ଭଗବାନଙ୍କ ଆଡ଼କୁ ରଖିବା ଦରକାର କି ପ୍ରଭୁ, ମୁଁ ଯାହା ବି କରେ, ଯୋଉଠି ବି ଥାଏ, ଆପଣ ମୋତେ ସହାୟ ହୁଅନ୍ତୁ, ଆପଣ ମୋତେ ହେଲ୍ପ କରନ୍ତୁ, ମୋତେ ଗ୍ରୁମ୍ ଅପ୍ ହେବାରେ ହେଲ୍ପ କରନ୍ତୁ। କମ୍ପ୍ରମାଇଜ, ୟା, ଏଇଟା ଏବେ ଏଇଟା ଗୋଟେ କମନ୍ ୱାର୍ଡ ହେଇଗଲାଣି କି କାଷ୍ଟିଙ୍ଗ କାଉଚ ଆଣ୍ଡ କମ୍ପ୍ରମାଇଜ। ମୁଁ ଆଜ୍ଞା କହିବାକୁ ଚାହିଁବି, ତା ସହ ଏଇଟା ହୁଏ ଯେ ହବାକୁ ସୁଯୋଗ ଦିଏ। ଯୋଉ ଝିଅ ହବାର ସୁଯୋଗ ହିଁ ଦେବନି, ତା ସହ କାହିଁ କାଷ୍ଟିଙ୍ଗ କାଉଚ ହବ? ଆଉ ଗୋଟେ ଜିନିଷ, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ମାନେ ଆପଣ ନିହାତି ଫ୍ୟୁଚରରେ କାମ ପାଇବେ, ଆପଣଙ୍କୁ କେହି ଅଟକେଇ ପାରିବେନି ଗ୍ରୁମ୍ ଅପ୍ ହବାରେ। ଯଦି ଆପଣ ଭୁଲ କରିକି ଆଗକୁ ଯିବେ ଇଣ୍ଡଷ୍ଟ୍ରିରେ, ଆପଣ ଅବଭିୟସଲି ଆପଣଙ୍କ ଡାଉନଫଲ୍ ହବ। ବଟ୍ ଆପଣ ଯଦି ଠିକ୍ ଥିବେ, ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି ଅର୍ଚ୍ଚିତା ମ୍ୟାମ୍, ବର୍ଷା ମ୍ୟାମ୍, ସେମାନେ ଆଜି ଯାଏଁ କିପରି ଇଣ୍ଡଷ୍ଟ୍ରିରେ ତିଷ୍ଠିକି ଅଛନ୍ତି? Because they are good, they are strong womens. So ଆମକୁ ସେତିକି ଷ୍ଟ୍ରଙ୍ଗ, ଆମକୁ ସେତିକି ଭଲ ଆମ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ ଆମର ପର୍ସନାଲିଟି ସେତିକି ଭଲ ହେବା ଦରକାର। ଆଜ୍ଞା, ଦି ଜଣଙ୍କ ଏଠି ଆମେ ଖାଲି ଝିଅମାନଙ୍କର ଦୋଷ ଦେଇପାରିବେନି, ପ୍ରଡ୍ୟୁସର ମାନଙ୍କର ଦୋଷ ଦେଇପାରିବେନି। ଯଦି ଗୋଟେ ପ୍ରଡ୍ୟୁସର ଜଣକୁ ଦଉଛି ପ୍ରସ୍ତାବ କି ଯଦି ତମେ କମ୍ପ୍ରମାଇଜ କରିବ, ଦେନ୍ ତମେ ଏ ପ୍ରୋଜେକ୍ଟରେ କାମ କରିବ, ଦରକାର ନାହିଁ ସେ ପ୍ରୋଜେକ୍ଟ। ଯଦି ମୋର ଟ୍ୟାଲେଣ୍ଟ ଥିବ, ମୋତେ ଆହୁରି ପ୍ରୋଜେକ୍ଟ ଆସିବ, ମୋର କ'ଣ ଦରକାର କମ୍ପ୍ରମାଇଜ କରିକି ମୁଁ ପ୍ରୋଜେକ୍ଟ କରିବି? ବଟ୍ ସେଇ ଜାଗାରେ ଝିଅମାନେ କ'ଣ କରୁଛନ୍ତି, ଟିକେ ଫେମସ୍ ହେବାରେ, ଟିକେ ଭାଇରାଲ ହେବା ପାଇଁ ସେମାନେ କମ୍ପ୍ରମାଇଜର ଶିକାର ହେଉଛନ୍ତି ଆଜ୍ଞା, ଯୋଉଟାକି ବହୁତ ଭୁଲ, ଯୋଉଟାକି ଆଜି ଓଲିଉଡ ଖରାପ କରି ରଖିଛି। ବଟ୍ ମୁଁ କହିବାକୁ ମିନ୍ସ ପ୍ଲିଜର ଅନୁଭବ କରି, ଗର୍ବ ଅନୁଭବ କରିବି, ଆମର ଯେଉଁ ରିସେଣ୍ଟ ଆସିଛି ବୋଉ ବୁଟୁ ଭୂତ ଫିଲ୍ମସ୍, ପୁଷ୍କରା ପରେ ପରେ କର୍ମ, ଏମିତି ସବୁ ଗୋଟେ ପରେ ଗୋଟେ ପରେ ହିଟ୍ ଫିଲ୍ମ ଦେଇକି ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଲୋକମାନେ, ଡିରେକ୍ଟର, ପ୍ରଡ୍ୟୁସର ମାନେ ବି ପ୍ରୁଫ୍ କରୁଛନ୍ତି କି ଆମ ଓଲିଉଡ ଇଣ୍ଡଷ୍ଟ୍ରି ବି କାହାଠୁ କମ୍ ନୁହେଁ।